ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ଏନ୍ଏସି ନିର୍ବାହୀ ଅଧିକାରୀ ଗୌରହରି ମହାନ୍ତ ଯୋଗଦାନ କରି ଉଦ୍ଘାଟନ କରିଥିଲା ବେଳେ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟର ଚିକିତ୍ସା ଅଧିକାରୀ ଉମାକାନ୍ତ ସାହୁ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ସୀତା ମୁର୍ମୁ, ଡକ୍ଟର ଧର୍ମପଦ ଦାସ ମହାପାତ୍ର, ଡକ୍ଟର ଭୀଷ୍ମ ପରିଡ଼ା, ଆଶାକର୍ମୀ, ସ୍ୱଚ୍ଛ ସାଥୀ, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ୱାର୍ଡ଼ରୁ ୱାର୍ଡ଼ ଯାଇ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା।
ମଶା ଅଟଇ ଆମର ଶତ୍ରୁ, ମଶା ବଂଶ ବୃଦ୍ଧି କେବେ ନ ଘଟୁ। ମଶା ବଂଶ ବୃଦ୍ଧି ରୋକିବା ପାଇଁ ପରିବେଶ ସଫା ରଖିବା ଭାଇ। ଡେଙ୍ଗୁ ଜ୍ୱର ପ୍ରତି ସତର୍କ ରୁହନ୍ତୁ, ଘର ଚାରିପାଖ ସଫା ରଖନ୍ତୁ।
ବର୍ଷା ଦିନେ ମ୍ୟାଲେରିଆ ଓ ଡେଙ୍ଗୁ ମଶା ପ୍ରତି ସଚେତନ ରହିବାକୁ ବିଭିନ୍ନ ପରାମର୍ଶ ଦେଇ ସୁରକ୍ଷିତ ରହିବା ପାଇଁ ସ୍ଲୋଗାନ ଦେଇଥିଲେ।
ଭାଇ, ଡେଙ୍ଗୁ ଜ୍ୱର ପ୍ରତି ସତର୍କ ରୁହନ୍ତୁ, ଘର ଚାରିପାଖ ସଫା ରଖନ୍ତୁ।
Umakanta Sahu, superintendent, SDS Champua.
Sir, ଆଜି ଯେଉଁ ଆପଣଙ୍କର ସଚେତନତା କାର୍ଯ୍ୟକ୍ରମ ଚାଲିଥିଲା ଡେଙ୍ଗୁ ଉପରେ, ତା ବିଷୟରେ ଆପଣଙ୍କ ତାତ୍ପର୍ଯ୍ୟ କ'ଣ ଅଛି, ଲୋକମାନଙ୍କୁ ବାର୍ତ୍ତା କ'ଣ ଦେବେ?
ହଁ, ଆମର ବର୍ତ୍ତମାନ ତ ଡେଙ୍ଗୁ ସିଜିନ୍, ବ୍ରିଡ଼ିଂ ସିଜିନ୍ ମସ୍କିଟୋ ମାନଙ୍କର ଏବଂ ଜ୍ୱର ହେଉଛି। ଯଦିଓ ଏନ୍ଏସି ଭିତରେ ଆମର କିଛି ଏପର୍ଯ୍ୟନ୍ତ ପ୍ରଭାବ ପଡ଼ିନାହିଁ, ତଥାପି ଆମେ ଲୋକମାନଙ୍କୁ ସଚେତନତା କରିବା ପାଇଁ ଗୋଟେ ରାଲି କରିଥିଲୁ। ସେଥିରେ ଆମର ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର ମିଷ୍ଟର ଗୌରହରି ମହନ୍ତ ଏବଂ ମୁଁ ଏବଂ ସିଡିପିଓ ମ୍ୟାଡ଼ାମ୍ ଆମେ ଏ ରାଲିରେ ଯୋଗ ଦେଇଥିଲୁ ଏବଂ ତାଙ୍କର ସ୍ୱଚ୍ଛ ସାଥୀ, ଆମର ଅଙ୍ଗନବାଡ଼ି ୱାର୍କର, ଆଶା କର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଏଥିରେ ଯୋଗ ଦେଇଥିଲେ। ଆମେ ସମସ୍ତେ ଏହି ସହର ପରିକ୍ରମା କରିଥିଲୁ। ଏଥର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସମସ୍ତଙ୍କୁ ସଚେତନ କରିବା, ମଶାରୀ ସେମାନେ ସମସ୍ତେ ବ୍ୟବହାର କରନ୍ତୁ ଏବଂ ତାଙ୍କର ଯେଉଁ ପାଣି ଜମା ହେଉଛି, ପାଣି ଜମା ହେବାକୁ ନ ଦିଅନ୍ତୁ ଏବଂ ସଫା ତାଙ୍କର ପରିବେଶକୁ କ୍ଲିନ୍ ରଖନ୍ତୁ। ମଶା ଦାଉରୁ ରକ୍ଷା କରିବା ପାଇଁ ଏସବୁ ଜିନିଷ ତାଙ୍କର ପଦକ୍ଷେପ ନେବାକୁ ପଡ଼ିବ ଏବଂ ଗୋଟେ ଦିନ ସେମାନେ ଡ୍ରାଏ ଡେ କରନ୍ତୁ। 4-5 ଦିନରେ ଥରେ ସେମାନେ ସବୁ ଫୁଲ କୁଣ୍ଡର ପାଣି, କୁଲର୍ର ପାଣି ଏବଂ କୌଣସି ପାତ୍ରରେ ପାଣି ଯେଉଁ ରହୁଛି, ଫ୍ଲାୱାର ଭେସ୍ରେ ରହୁଛି, ସେଗୁଡ଼ାକୁ ସବୁ ସଫା କରନ୍ତୁ, ଡ୍ରାଏ କରନ୍ତୁ। ଡ୍ରାଏ ଡେ ଗୋଟେ ଦିନ ସପ୍ତାହରେ ମିନିମମ୍ ଗୋଟେ ଦିନ ଡ୍ରାଏ ଡେ ପାଳନ କରନ୍ତୁ। ଏଇଟା ଥିଲା ଆମର ମୁଖ୍ୟ ବାର୍ତ୍ତା ଲୋକମାନଙ୍କ ପାଇଁ। ଏବଂ ଜ୍ୱର, କାଶ, ଜ୍ୱର, ଆପଣଙ୍କର ବାନ୍ତି, ମୁଣ୍ଡବିନ୍ଧା ଏସବୁ ଜିନିଷ ହେଲେ, ଗୋଡ଼ ହାତ ବିନ୍ଧିବା, ପ୍ରବଳ ହାଡ଼ ଗଣ୍ଠି ବିନ୍ଧିବା, ଏସବୁ ହେଲେ ସେମାନେ ତୁରନ୍ତ ଡାକ୍ତରଖାନାକୁ ଆସନ୍ତୁ ଏବଂ ତା ପାଇଁ ଆମର ସବୁ ପ୍ରକାର ଚିକିତ୍ସା ଅଛି ଏବଂ ରକ୍ତ ପରୀକ୍ଷା ବି ଆମେ କରିକିରି ଆମେ ଜାଣିପାରିବା ଯେ ତାଙ୍କୁ ଡେଙ୍ଗୁ ହେଇଛି କି ନାହିଁ।
ସାର୍, ଡେଙ୍ଗୁର ସବୁ ମେଡ଼ିସିନ ଆପଣ?
ହଁ, ଡେଙ୍ଗୁର ତ ମେଡ଼ିସିନ କିଛି ନାହିଁ, ତଥାପି ଯେଉଁ ସପୋର୍ଟିଭ୍ ଟ୍ରିଟମେଣ୍ଟ ସେ ସବୁ ଆମ ପାଖରେ ଅଛି ଏବଂ ବ୍ଲଡ଼ ଆମେ ଟେଷ୍ଟ ବି କରିପାରିବା ଏବଂ ଫାଇନାଲ୍ ଟେଷ୍ଟ କରିବା ପାଇଁ ବ୍ଲଡ଼ କେନ୍ଦୁଝରକୁ ଆମେ ପଠାଇ ପାରିବା।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।